ଦାନ ମାଝୀ କଳାହାଣ୍ଡିର ଏହି ଚର୍ଚ୍ଚିତ ବ୍ୟକ୍ତିତ୍ୱ ଜଣକ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ତେବେ ଏଥର ଚର୍ଚ୍ଚା କିଛି ଭଲ କାମକୁ ନେଇ, ଅର୍ଥାତ୍ ଏକ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ କରିଛନ୍ତି ଦାନ ମାଝୀ। କଳାହାଣ୍ଡି ଜିଲ୍ଲାର ଅପହଞ୍ଚ ଇଲାକାରେ ଦାନ ମାଝୀ ଆମ୍ବୁଲାନ୍ସ ସେବାର ଉଦ୍ଘାଟନ କରିଛନ୍ତି। କଳାହାଣ୍ଡି ଅଟୋ ୟୁନିୟନ ପକ୍ଷରୁ ଗତକାଲି ବି.ଆର୍. ଆମ୍ବେଦକରଙ୍କ 131ତମ ଜୟନ୍ତୀ ଅବସରରେ ବହୁଚର୍ଚ୍ଚିତ ଦାନ ମାଝୀ ଆମ୍ବୁଲାନ୍ସ ସେବାର ଉଦ୍ଘାଟନ କରିଛନ୍ତି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦାନ ମାଝୀ ଯୋଗ ଦେଇଥିଲେ। କଳାହାଣ୍ଡି ଅଟୋ ୟୁନିୟନର କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। 2016 ମସିହାରେ ଦାନ ମାଝୀ ନିଜ ମୃତ ସ୍ତ୍ରୀର ଶବକୁ 10 କିଲୋମିଟର କାନ୍ଧରେ ବୋହି ସାରା ବିଶ୍ୱରେ ଚର୍ଚ୍ଚା ସାଉଁଟିଥିଲେ। ପରେ ପରେ ଏହି ଖବର ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ବିଭିନ୍ନ ସ୍ଥାନରୁ ଦାନ ମାଝୀ ନିକଟକୁ ସହାୟତାର ସୁଅ ଛୁଟିଥିଲା। ଏଥିସହିତ ଏବେ ବଦଳି ଯାଇଛି ଦାନ ମାଝୀର ଜୀବନଶୈଳୀ। ଏସବୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ସରକାରୀ ଓ ବେସରକାରୀ ସ୍ତରରେ ଆମ୍ବୁଲାନ୍ସ ସେବା ଆରମ୍ଭ କରାଯାଇଥିଲା। ତେବେ ଦାନ ମାଝୀ, ଯିଏକି 2016 ମସିହାରେ ନିଜ ସ୍ତ୍ରୀର ମୃତ ଶରୀରକୁ କାନ୍ଧେଇ କାନ୍ଧେଇ ଯାହା ଚାଲି ଚାଲି ଆସିଥିଲେ ଏବଂ ଏଇ ଘଟଣା ପରେ ଯିଏକି 10 କିଲୋମିଟର ନିଜ ସ୍ତ୍ରୀର ଶବକୁ ସେ କାନ୍ଧରେ ବୋହିଥିଲେ, କାରଣ ତାଙ୍କୁ ଆମ୍ବୁଲାନ୍ସଟେ ମିଳିନଥିଲା। ଆଉ ବର୍ତ୍ତମାନ ସମୟରେ ଯାହାକି କଳାହାଣ୍ଡି ଜିଲ୍ଲାର ଯଦି ଦେଖିବେ, ତାହେଲେ ଅଟୋ ୟୁନିୟନ ପକ୍ଷରୁ ଗୋଟିଏ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ କରାଯାଇଛି, ଯେଉଁଥିରେ କି ଦାନ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ଶବ କାନ୍ଧେଇଥିଲେ 2016 ମସିହାର ଗୋଟିଏ ଚିତ୍ର ବାମ ପାର୍ଶ୍ୱରେ ଏବଂ ଡାହାଣ ପଟେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଆମ୍ବୁଲାନ୍ସ ସେବାର ଶୁଭ ଉଦ୍ଘାଟନ କରିଛନ୍ତି ଦାନ ମାଝୀ। କଳାହାଣ୍ଡିର ଗୋଟିଏ ଚର୍ଚ୍ଚିତ ବ୍ୟକ୍ତିତ୍ୱ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସେତେବେଳେ ଏ ଘଟଣାକୁ ନେଇ ଚର୍ଚ୍ଚା ହେଇଥିଲା ଯେ କିଭଳି ଭାବରେ ଜଣେ ବ୍ୟକ୍ତି ଆମ୍ବୁଲାନ୍ସଟେ ନ ମିଳିବାରୁ ନିଜ ସ୍ତ୍ରୀର ମୃତଦେହକୁ 10 କିଲୋମିଟର କାନ୍ଧେଇକି ଆଣିଥିଲେ। ହେଲେ ଏବେ ଆମ୍ବୁଲାନ୍ସର ଯେତେବେଳେ ଉଦ୍ଘାଟନ କରାଯାଇଛି, ସେତେବେଳେ ଦାନ ମାଝୀଙ୍କୁ ମୁଖ୍ୟ ଅତିଥି ଭାବରେ ଡକାଯାଇଛି ବା ଦାନ ମାଝୀଙ୍କ ହାତରେ ଏହି ଆମ୍ବୁଲାନ୍ସ ସେବାର ଯାହା ଶୁଭ ଉଦ୍ଘାଟନ କରାଯାଇଛି।
ସୁବିଧା ତ ଲୋକଙ୍କ ବହୁତ ହେବା, କାରଣ ସରକାରୀ ଗାଡ଼ି ସବୁବେଳେ ଆଭେଲେବୁଲ୍ ନାଇଁ ରହିବାର ଶବ ନେବା ଲାଗି। ପ୍ରାଇଭେଟ୍ ଗାଡ଼ି ମାନଙ୍କର ଆକାଶ ଛୁଆଁ ଦରଦାମ ରହୁଛେ, ଯାହାର ଫଳରେ ଆମେ ସବୁ ଦୁଃଖକେ ଦେଖିଲୁ। ଆରୁ ଆମେ ତ ଲୋକର ସୁଖର ବେଲେ ପଇସା କମଉଛୁ ନା ଲୋକେ ସେବା ଦେଇ କରି, ତ କେନ୍ତା କଲେ ଆମେ ଲୋକର ଦୁଃଖର ବେଲେ ଟିକେ ସାହାରା ହେଇପାରମୁ ବୋଲି ଆମେ କଳାହାଣ୍ଡି ଜିଲ୍ଲା ଅଟୋ ୟୁନିୟନର କିଛି ଭାଇମାନେ କିଛି କିଛି ଚାନ୍ଦା କରିକିନା ଏ ଗାଡ଼ିଟା ପ୍ରୋଭାଇଡ଼ କରୁଛୁ, ଯାହାକି ସୁଲଭ ମୂଲ୍ୟରେ ଲୋକମାନକେ ପ୍ରୋଭାଇଡ଼ କରିବେ ଆର୍ ଶବ ହଉ କି ଯେକୌଣସି ପେସେଣ୍ଟ ହଉ, ତାର ସେବା ପାଇବେ ବୋଲି ଆମର ଆଶା ରଖୁଛୁ। ଆର୍ ଇ ଜିନିଷଟା ଯେନ୍ ବଡ଼ ବଡ଼ ୟୁନିୟନ୍ ମାନେ ଦେଖେ ହଉଛନ୍, ବଡ଼ିଙ୍କ ସଂଘ ହଉ କି ଯେତେ ବି ଟ୍ରକ୍ ଫ୍ରକ୍ ଯେ ବି ବଡ଼ ସଂଘ ଅଛନ୍, ସେମାନେ ଯଦି ଭଳିଆ କାମ ଆଗରୁ କରିଥିତେ ବେଲେ ଦାନ ମାଝି ଜନ୍ମ ନାଇଁ ହେଇଥିତେ। ଆର୍ ସେ ଜିନିଷଟା ହିଁ ଦାନ ମାଝିର କେସ୍ ହିଁ ମୋକେ ଦର ଦେଇଥିଲା। ଆଉ ମୁଁ ସେ ଦିନ ହିଁ ଗୋଟେ ରାଗ ରଖିଥିଲି, ଯେନ୍ ଦିନେ ବି କିଛି ହେବା ବୋଲେ ଏଇଭଳିଆ ବ୍ୟବସ୍ଥା କର୍ମୁ। ଆରୁ ଆମେ ହୁଏତ ଜଙ୍ଗଲରେ ଜଳୁଥିବା ନିଆଁକେ ଲିଭେଇ ନେଇ ପାରୁ, କିନ୍ତୁ ଲିଭେଇବାକେ ତ ଚେଷ୍ଟା କରିପାରମୁ ବୋଲିକିନା ମୋର ବିଚାର ଅଛି ସାର୍।
ଭାଇମାନକେ ଏବେ ମୁଇଁ ଦେଖା କରୁଛେ, ସେମାନେ ବି ଜାଣିପାରୁଛନ୍ ମୋ ଦାନ ମାଝି ବୋଲି କରି। ଏ ଭଳିଆ ସଂଗଠନ କଲେ ଏ ବହୁତ ସୁନ୍ଦର କଥା ହେଲା। ବହୁତ ଏମିତି ଆମେ ଗରିବ ଲୋକ ହେଲା, ଆମ୍ବୁଲାନ୍ସ ଯାହା ଦେଉଥିଲେ ପଇସା ପତ୍ର ନେଉଥିଲେ। ଏଇଟା ଆମେ ଉଣା ପଇସାରେ ବି ଆମର ଆମ୍ବୁଲାନ୍ସ ଏବେ ଯାଇପାରବାଲା, ଯେନ୍ ଜାଗା ବି ଡାକିଲେ ସେ ଜାଗାରେ ଯାଇପାରବାଲା। ଏମିତି ଭଳିଆ କଥା କହିଲା ଆମେ ଏବେ କମିଟି ମକେ ବହୁତ ସୁନ୍ଦର ଲାଗୁଛେ, ତାକେ ଧନ୍ୟବାଦ କରୁଛେ। ଏ ଭଳିଆ ସାରା ବିଷୟ ବି ଏମିତି କରନ୍ ବୋଲିକରି ମୁଁ ଭାବୁଛେ ହେଲା।
ତେବେ କଳାହାଣ୍ଡିର ଅପହଞ୍ଚ ଇଲାକାରେ ଆମ୍ବୁଲାନ୍ସ ସେବା ପହଞ୍ଚାଇବା ପାଇଁ ଯେଉଁଭଳି ଭାବରେ ଗୋଟେ ପ୍ରୟାସ କରାଯାଇଛି, ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ସମୟରେ ଯେ କଳାହାଣ୍ଡି ଅଟୋ ଚାଳକ ସଂଘର ସଭାପତି ରହିଛନ୍ତି ଚିନ୍ମୟ ବେହେରା, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ଚିନ୍ମୟ, ଗୋଟିଏ ଯଦି ଆପଣ ଦେଖିବେ, ଗୋଟେ ଯେଉଁଭଳି ଭାବରେ ଆମ୍ବୁଲାନ୍ସ ସେବା ଆପଣମାନଙ୍କ ତରଫରୁ ଗୋଟେ ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇଛି, କିନ୍ତୁ ଆପଣ ଏହାର ଉଦ୍ଘାଟନ ପାଇଁ ଦାନ ମାଝୀଙ୍କୁ କାହିଁକି ମୁଖ୍ୟ ଅତିଥି କରି ଡାକିଥିଲେ?
ଆଜ୍ଞା, ଏଇଟା ଗୋଟେ କଳାହାଣ୍ଡି ଜିଲ୍ଲା ପାଇଁ ଗୋଟେ ବହୁତ ବଡ଼ ଗରିବ ଲୋକଙ୍କ ପାଇଁ ଗୋଟେ ସେବାର ଉଦ୍ଦେଶ୍ୟ ନେଇକରି ମା ମାଣିକେଶ୍ୱରୀ ଅଟୋ ଚାଳକ ସଂଘ ତରଫରୁ ଇଏ କରାଯାଇଛି। ଆମର ଆଉ ଜଣେ କାର୍ଯ୍ୟକର୍ତ୍ତା ଅଛନ୍ତି ଅଟୋ ଚାଳକ ଭାଇ, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଆଉ କେମିତି କରି ଆମେ ଦେଖିଛୁ ଯେ କୋଭିଡ ସମୟରେ ବି ଅନେକ ଲୋକ ଅସୁବିଧାର ସମ୍ମୁଖୀନ କରୁଥିଲେ। ସେ ସମୟରେ କେହି କାହାକୁ ପାଖକୁ ଯିବା ପାଇଁ ଚାହୁଁନଥିଲେ। ସେଇ ସମୟରେ ବି ଆମ ଅଟୋ ଚାଳକ ଭାଇମାନେ ବହୁତ ପେସେଣ୍ଟ ମାନଙ୍କୁ ଆଣିକି ଠିକ ସମୟରେ ଠିକ ଜାଗାରେ ପହଞ୍ଚାଇ ପାରିଥିଲେ ହସ୍ପିଟାଲରେ। ଏସବୁ ସମସ୍ୟା ଦେଖିଲା ପରେ ଆମର ଭିତରେ ଗୋଟେ ଆସିଲା ଯେ ଗୋଟେ ଆମ୍ବୁଲାନ୍ସ ସେବା ଦେବା କଥା। କଳାହାଣ୍ଡିରେ ସରକାରର ଯେତିକି ବି ଅଛି ଆମ୍ବୁଲାନ୍ସ, ତାହା କଳାହାଣ୍ଡି ଜିଲ୍ଲା ପାଇଁ ସେତିକି ଠିକ ହିସାବରେ ପହଞ୍ଚି ପାରୁନି ଗରିବ ଲୋକମାନଙ୍କ ପାଖରେ। ଆଉ ଦାନ ମାଝୀକୁ ଏଥିପାଇଁ ଆମେ କଲୁ, ଯେହେତୁ ସେ ସାରା ବିଶ୍ୱରେ ଗୋଟେ ପ୍ରମାଣିତ କରି ଦେଇଛନ୍ତି ଓଡ଼ିଶା ରାଜ୍ୟ ସରକାର ପାଖରେ ଯେ କଳାହାଣ୍ଡି ଭଳିଆ ଗୋଟେ ଜିଲ୍ଲାକୁ, ପଛୁଆ ଜିଲ୍ଲାକୁ ଅଣଦେଖା କରୁଥିବାରୁ ତ ଆମେ ଦାନ ମାଝୀକୁ ଆମେ ଆଣି ଏଇ କାର୍ଯ୍ୟକ୍ରମଟା କରିଥିଲୁ।
ଆଜ୍ଞା, ନିହାତି ଭାବରେ ଗୋଟେ ଏଭଳି ଉପାୟରେ ଆପଣମାନେ ଯେମିତି କହିଲେ ଯେ କଳାହାଣ୍ଡିରେ ଯେଉଁଭଳି ଭାବରେ ଦାନ ମାଝୀକୁ ନେଇ ଚର୍ଚ୍ଚାକୁ ଆସିଥିଲା ଏବଂ ଇଏ ହେଉଛନ୍ତି ସେଇ ଦାନ ମାଝୀ ଯିଏକି ଆମ୍ବୁଲାନ୍ସଟେ ଯେତେବେଳେ ପାଇନଥିଲେ, 10 କିଲୋମିଟର ନିଜ ପତ୍ନୀଙ୍କ ଶବକୁ କାନ୍ଧେଇକି ସେ ଆସିଥିଲେ। ତ ସେଇ ଯେଉଁ ଘଟଣା ସେତେବେଳେ କଳାହାଣ୍ଡିର ଗୋଟେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଚିତ୍ରକୁ ଦେଖାଇଥିଲା। ତ ସେଇ ଦିନଠାରୁ ଆପଣମାନେ କ'ଣ ରହିଥିଲା ଗୋଟିଏ ଆପଣଙ୍କର ବିଚାର ଯେ ନାଇଁ, ଆମେ ଯେମିତି ବି ହଉ, ଯେମିତି ଆପଣ ଆପଣଙ୍କ ପ୍ରତିକ୍ରିୟାରେ ମଧ୍ୟ କହୁଥିଲେ, କିଛି ସମୟ ପୂର୍ବରୁ ଆମେ ଶୁଣୁଥିଲୁ ଯେ ଆପଣ ତ ପୁରା ଜଙ୍ଗଲର ନିଆଁକୁ ଲିଭେଇ ପାରିବେନି, କିନ୍ତୁ ଚେଷ୍ଟା ତ କରିପାରିବେ।
ଆଜ୍ଞା।
ଆଜ୍ଞା, ତେବେ ଚିନ୍ମୟ, ଏଭଳି ଦାନ ମାଝୀଙ୍କୁ ଆପଣ ମୁଖ୍ୟ ଅତିଥି କରି ଡାକିବେ, ଏଭଳି କେବେଠାରୁ ଆପଣ ଚିନ୍ତା କରିଛନ୍ତି ବା ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ଦିନଠୁ ଆପଣ ଏଭଳି ଗୋଟିଏ ମାନେ କାହିଁକି ଆପଣ ଭାବିଲେ ଏବଂ କିଏ କିଏ ସବୁ ମିଶିକି ଗୋଟେ ଏଭଳି ଗୋଟେ ଚିନ୍ତା କଲେ ଯେ ନାଇଁ, ଆମେ ଦାନ ମାଝୀଙ୍କୁ ମୁଖ୍ୟ ଅତିଥି କରିବୁ?
ଆଜ୍ଞା, ଏଇଟା ଗୋଟେ କମିଟିର ସମସ୍ତ ସଦସ୍ୟ ସେଥିରେ ଥିଲେ, ସମସ୍ତଙ୍କର ନିଷ୍ପତ୍ତି କ୍ରମେ ଏ କାର୍ଯ୍ୟକ୍ରମଟା କରାଗଲା। ଆଉ ଦାନ ମାଝୀ ଏଥିପାଇଁ ଆମେ କଲୁ, ଦାନ ମାଝୀ ଗୋଟେ ଯେହେତୁ ଗୋଟେ ଆଜି ଡେଟ୍ରେ ସାରା ବିଶ୍ୱରେ ଗୋଟେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି, ୟା ମାଧ୍ୟମରେ କମ ସେ କମ ରାଜ୍ୟ ସରକାରକୁ ଗୋଟେ ସନ୍ଦେଶ ଯିବା ଦରକାର, ଆବଶ୍ୟକତା ଅଛି ଯେ ଅଟୋ ଚାଳକ ଯାହାକୁ ଆପଣ ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଶାସନ ତରଫରୁ ଅବହେଳା କରାଯାଉଛି, ତ ସବୁବେଳେ ପୁଲିସ ଅତ୍ୟାଚାର କରୁଛି।
ଆଚ୍ଛା, ଆପଣଙ୍କର ଏ ଆମ୍ବୁଲାନ୍ସଟା ଗୋଟେ ନିର୍ଦ୍ଦିଷ୍ଟ ବର୍ଗ ପାଇଁ କାମ କରିବ କିମ୍ବା କୋଉମାନଙ୍କୁ ଏହି ଆମ୍ବୁଲାନ୍ସ ମାଧ୍ୟମରେ ସୁବିଧା ମିଳିପାରିବ, ସେମାନେ କେମିତି ଯୋଗାଯୋଗ କରିବେ?
ଆଜ୍ଞା, ହସ୍ପିଟାଲ ସାମ୍ନାରେ ଆମର ସେ ଆମ୍ବୁଲାନ୍ସଟା ରହୁଛି। ଯେତେବେଳେ ଯୋଉ ଗରିବ ଲୋକ ଯଦି ଚାହିଁବ ବେଲେ ସେ ଆମ୍ବୁଲାନ୍ସର ସେବା ପାଇପାରିବ। ତା ପାଇଁ କୌଣସି ଏମିତି ରେଷ୍ଟ୍ରିକ୍ସନ ନାହିଁ କି କିଏ ଯିବ କିଏ ନାହିଁ, ଧନୀ ଗରିବ ଏତିକି କିଏ ନାହିଁ। ଆମେ ଗୋଟେ ରୋଗୀକୁ କେମିତି ଠିକ ସମୟରେ ଜାଗାରେ ତାକୁ ପହଞ୍ଚେଇ ପାରିବା, ତାକୁ ଚିକିତ୍ସିତ
ରୋଗୀ ସେବାରେ ଖାସ କରି ନିୟୋଜିତ ହେବ, ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ। ଧନ୍ୟବାଦ ଚିନ୍ମୟ ତମାମ ଆଲୋଚନା ପାଇଁ ଆମ ସହିତ। ତେବେ କଳାହାଣ୍ଡି ଅଟୋ ଚାଳକ ସଂଘର ସଭାପତି ରହିଥିଲେ ଚିନ୍ମୟ ବେହେରା ଏବଂ ଯେଉଁଭଳି ଭାବରେ କଳାହାଣ୍ଡି ଜିଲ୍ଲାରେ ଅଟୋ ୟୁନିୟନ ଆମ୍ବୁଲାନ୍ସଟେ ଦାନ କରିଛି ଏବଂ ଏହି ଆମ୍ବୁଲାନ୍ସ ସେବାର ଉଦ୍ଘାଟନ କରିଛନ୍ତି ଦାନ ମାଝୀ। ଇଏ ହେଉଛନ୍ତି ସେଇ ଦାନ ମାଝୀ। 2016 ମସିହାରେ ଇଏ ଚର୍ଚ୍ଚାକୁ ସେତେବେଳେ ଆସିଥିଲେ ଯେତେବେଳେ ହଠାତ୍ ଟେଲିଭିଜନ ପରଦାରେ ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଲା, ଜଣେ ବ୍ୟକ୍ତି ସ୍ତ୍ରୀର ଶବକୁ କାନ୍ଧେଇ 10 କିଲୋମିଟର ଚାଲି ଚାଲି ଆସୁଛନ୍ତି ଆଉ ସାଥିରେ ଛୋଟିଆ ଝିଅଟିଏ ରହିଛି, ଯିଏକି ମାର ମୃତ୍ୟୁ ପରେ କାନ୍ଦି କାନ୍ଦିକି ବାପା ସହିତ ସେ ମଧ୍ୟ 10 କିଲୋମିଟର ଚାଲିକି ଆସୁଛି। ସେ ଦୃଶ୍ୟ ସେତେବେଳେ ଅନ୍ତର୍ଜାତୀୟ ସ୍ତରରେ ଗୋଟେ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଚିତ୍ରକୁ ତ ଦେଖେଇଥିଲା, ଏଥିସହିତ ଗୋଟେ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାକୁ ଆସିଯାଇଥିଲେ ଦାନ ମାଝୀ।